କେତେ ଘର, ଛୋଟ ଛୋଟ ଘର। ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ମା ତାରିଣୀ ପୀଠ, ଦୁହାନଳି 4 କିଲୋମିଟର ଏଇପଟକୁ, ମା ବିରିଜାଇ ପୀଠ 6 କିଲୋମିଟର ରାସ୍ତା ଏଇପଟକୁ। ଯେଉଁ ଯାଇଥିଲୁ ସ୍ୱପ୍ନେଶ୍ୱର ମନ୍ଦିର, ୱାଟରଫଲ୍ ସବୁ ଏଇପଟେ। ଫାଷ୍ଟ ୱାଟରଫଲ୍ ପୋଷ୍ଟ ଭିଡ଼ିଓଟା ସେଇଟା ସିଆଡ଼େ ରହିଗଲା। ଆଉ ଏପଟେ ଯେଉଁ ସେକେଣ୍ଡ ଭିଡ଼ିଓରେ ମୁଁ ୱାଟରଫଲ୍ କରିଥିଲି, ଯେଉଁ ହାତୀଗଡ଼ା ପଟକୁ ଯିବାକୁ ଟ୍ରାଏ କରିଥିଲି, ସେଇଟା ଏଇପଟେ। ତ ଆମେ ମା ତାରିଣୀ ପୀଠ ପଟକୁ ଯିବୁ। ଭାଇ, ଗାଁ ଭିତରେ ଟ୍ରାଫିକ୍, ମଣିଷ ଭିଡ଼ ନାହିଁ, ଗାଈର ଭିଡ଼। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି, ମାନେ ବ୍ଲଗ୍ ଟିକେ। ଶିବିର ମୋର ସକାଳ 9:30ରୁ ବାହାରି ପଡ଼ିଛୁ। ଏବେ ଘରଠୁ ପ୍ରାୟ ଆସିକି ଆମେ 30 କିଲୋମିଟର ଦୂରରେ ପହଞ୍ଚିଗଲୁଣି। ଆମେ ଯାଉଛୁ ଗୋଟେ ଜାଗା, ମୁଁ ରାତିରେ ମ୍ୟାପ୍ରେ ଦେଖିଛି, ମ୍ୟାପ୍ରେ ଜଙ୍ଗଲ ଭିତରେ। ସେ ଜାଗାକୁ ବହୁତ ପିଲା ଆସିନାହାନ୍ତି ବି ଆସିଛନ୍ତି। ମୁଁ ଜାଗାର ଲୋକେସନ୍ କହିବି, ପଛେ କହିବି। ଯେଉଁ ଯାଏଁ ମୁଁ ଲୋକେସନ୍ଟା କହିନି, ସେଇ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ଉଠାନ୍ତୁ। ସାଥିରେ ଅଛନ୍ତି ଶିବୁ, ମାନେ ମୋ ସେଫ୍ଟିରେ ଅଛନ୍ତି, ଆଉ କିଏ ନାହାନ୍ତି। ମୁଁ ଭିଡ଼ିଓ କରିବି, କ୍ୟାମେରାରେ ମଦତ କରିବେ। ଗାଡ଼ି ଧରିକି ଇଏ ଆସିଛନ୍ତି। ଆଉ
ସିକ୍ରେଟ, ସିକ୍ରେଟ।
ସିକ୍ରେଟ୍, କିଛି କୁହାହେବନି। ଆଉ ଗାଇଜ୍, ସବୁବେଳେ ତ ଜାଣୁଥିଲେ ପିଲା ଚେଞ୍ଜ, ଦିନକୁ ଦିନ ପିଲା ଚେଞ୍ଜ ହୁଅନ୍ତି, ସେଥିପାଇଁ ଆମର ବି ପିଲା ଚେଞ୍ଜ ହୁଅନ୍ତି। ମୁଁ ଭିଡ଼ିଓରେ ଚାହୁଁନି କିଛି ସବୁ ଆଲୋଚନା କରିବାକୁ। ତ ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ଚାଲ। ଓଡ଼ିଶାର ବୃହତ୍ତମ ପୋଲ କିଏ କହିଲେ ବିଶ୍ୱାସ କରିବେ ନାଇଁଟି? ଯଦି ଏ ଜାଗାଟା କେଉଁଠି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ମଝିରେ କେଉଁଠି କହିବି ଏ ଜାଗାଟା କେଉଁଠି, ତ ଫଲୋ କରନ୍ତୁ। ମାନେ ପୁରୁଣା କାଳିଆ ପୋଲ ନା, ସେଥିପାଇଁ ଗାଇଜ୍ ମୁଁ ଯାଉଛି ପୋଲ ଉପରେ ଦେଖୁଛି, ମାନେ ଭାଙ୍ଗୁଛି କି ନାହିଁ। ତ ଯେଉଁମାନେ ଆସିବେ, ପୋଲ ଉପରେ ଚଢ଼ିବାକୁ ଇଚ୍ଛା ଥିବ, ସେମାନେ ଭାବିବେ ଯେ ଖରାପ ପୋଲ ଆଉ ମୁଁ ଚଢ଼ିବିନି। ସେଥିପାଇଁ ମୁଁ ଟ୍ରାଏ କରିଦେଲି, ସମସ୍ତଙ୍କୁ କହିଲି ପୋଲଟା ଭଲ କି ଖରାପ। ରୁହ ଟିକେ ଗାଇଜ୍, ଭଲ ପୋଲ, ଚାଲିବାକୁ ହେଉଛି, ରେଡ଼ି ହେଉଛି। ଆଉ ସେପଟେ ଏଇଠି ଶିବୁ ଠିଆ ହେଇଛି, ସେ ଗାଡ଼ି ଫାଡ଼ି ୱାଶ୍ କରିଦେଲାଣି। ସେ ଯେଉଁ ଆମର ଏଇ ପୋଲ ତଳେ ପାଣି ଯାଉଛି, ସେ ପୋଲରେ ସେ ଗାଡ଼ି ୱାଶ୍ କରିଦେଲାଣି ଏବେ ନା। ହଁ କହୁଛୁ। ଦେଖିପାରୁଥିବେ ପୋଲ ଟିକେ, କାଠ ପୋଲ। ଏଟା ଆଉ ଦେଖିବାକୁ ମିଳୁନି, ଆଗରୁ ଥିଲା, ଦେଖିବାକୁ ମିଳୁଥିଲା। ସେପଟୁ ପାଣି ଆସୁଛି। ଆଉ ମୁଁ ଏବେ ଲୋକେସନକୁ ଯାଉଛି, ଯେଉଁ ଜାଗାକୁ ଆମେ ଆପଣ ସରି, ଯେଉଁ ଜାଗାକୁ ମୁଁ ଯାଉଛି ସେଇ ଜାଗାକୁ ମୁଁ ଦେଖିବାକୁ ଚାହୁଁଛି। ଏଇ ଜାଗା ଦେଖିକି କିଛି ଲାଭ ନାହିଁ। ବାଟରେ ଆସିଲା ସେଟା ପଇଲା ବୋଲି ମୁଁ କହିଲି ଗାଇଜ୍। ତ ଆମେ ବେଶୀ ଡେରି କରିବାନି, ଆଗକୁ ବଢ଼ିବା, ଆଗକୁ ଦେଖିବା ଆଉ ମଜା କରିବା। ଏଟା ଜଲ୍ଦି ଆସେ, ଗାଡ଼ି ଷ୍ଟାର୍ଟ କରେ। ଗୋଟେ ଖାଲି ପାଣିରେ ଗୋଡ଼ ଧୋଇବି। ଆମେ ଭାଇ ଜାଣିନୁ ଏ ରାସ୍ତାରେ କେଉଁଠି କ'ଣ, ଆମେ ଜାଣିନୁ। ନେଟୱାର୍କ ବି ଭାଇ ଏ ଜାଗାକୁ ଆସୁନି। ଆମେ ଲୋକମାନଙ୍କୁ ପଚାରି ପଚାରି ଆସିଥିଲୁ ଯେ ସିଲିଙ୍ଗିପଡ଼ା, ସିଲିଙ୍ଗିପଡ଼ା ୱାଟର ପାର୍କ, ସିଲିଙ୍ଗିପଡ଼ା ୱାଟର ପାର୍କ କେଉଁ ପଟେ? ସେ ଲୋକ ଆମକୁ କହିଛନ୍ତି ଏଇପଟେ 4 କିଲୋମିଟର। ମାନେ ଏ ଯେଉଁ ପୋଲ ଦେଖେଇଲି, ତାଠୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟେ ଗାଁ ଅଛି। ସେ ଗାଁ ଲୋକ ଆମେ ଜଣକୁ ପଚାରିଥିଲୁ, ଯେଉଁଠି ଗାଈ ଗାଁ ଭିତରେ ଦେଖିଲେ, ସେଇ ଗାଁଟା ହେଉଛି। ସେଇ ଗାଁରେ ଆମେ ଗୋଟେ ଲୋକଙ୍କୁ ପଚାରିଲୁ, ସେ କହିଲେ। ଆଉ ଆମେ ଗାଈ ଜାଣିନୁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଆଉ ଆମେ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ତମେ ଦେଖୁଥାଅ, ଆଉ କ'ଣ କରିବା। ମୁଁ ମ୍ୟାପ୍ ଦେଖିକି ଡିରେକ୍ସନ୍ ଦେଉଛି ଶିବୁକୁ, ଶିବୁ ଗାଡ଼ି ଚଲାଉଛି। ଆମର କଣ୍ଟା ଚାଲିଛି ମିନିମମ୍ ସେଇ 7-8ରେ ଚାଲିଛି। ଗାଡ଼ିର କଣ୍ଟାଟା ଖରାପ, ନହେଲେ ମୁଁ ଦେଖେଇ ପାରିଥାନ୍ତି। 7-8 ଭିତରେ ଗାଡ଼ି ଚାଲିଛି ଆମର। ଗାଡ଼ି ଧୀରେ ଧୀରେ ଚାଲିଛି, ମାନେ ମୁଁ ତ ଭିଡ଼ିଓ ବି କରୁଛି ନା, ସାଉଣ୍ଡ ବି ଆସିବନି ସେଥିପାଇଁ। ପୁରା ପାହାଡ଼ ପାଖାପାଖି ଆସିଛୁ ଗାଇଜ୍। ମୁଁ ମୋବାଇଲ ପଜ୍ ରଖିଦେଉଛି, କାହିଁକିନା ଏତେ ବାଡ଼ୁ ବାଡ଼ୁ ହେଲେ ତମେମାନେ ମୋତେ ଖରା ହେଇବ, ସେଥିପାଇଁ। ଏପଟେ ବି ଲୋକ ଯିବା ଆସିବା ହେଉଛନ୍ତି ଯେ ସେତେ ନୁହଁ। ଆଉ ଏପଟେ ସବୁ ଫସଲ ପାଇଁ ଫେମସ୍ ଏରିଆ ଏରିଆ। ଭାଇ, ଲୋକ ଅଛନ୍ତି ଆଗରେ। ମଉସା, ଆମୁ କଣ ଗାଁ ନାହିଁ, ସେ କ୍ୟାମ୍ପ ଅଛି, ଗାଁ ଅଛି। ରହିଲୁ ରହିଲୁ, ସ୍ଲୋ କଲୁ।
ଏଇଟା ଗୋଟେ ଗାଁ। ଏଇ ଗାଁ ନା କ'ଣ? ସେ ୱାଟରଫଲ୍ଟା ଯୋଉ ଗାଧେଇବାକୁ ଆସୁଛନ୍ତି, ଝରଣା। ପଚାରି ପଚାରି ପଳେଇବୁ। ହଁ।
କେତେ କିଲୋମିଟର ଏଠୁ ହବ?
ଲୋକ ଯିବା ଆସିବା ଏତେ ନାହିଁ ଆଉ।
ବାଇକ୍ ଯାଉଛି, ବାଇକ୍ ଯାଉଛି।
ଆଚ୍ଛା। ଆମେ ଜାଣିନଥିଲୁ ଜଙ୍ଗଲ, ମାନେ ଏତେ ଜଙ୍ଗଲ ଭିତରେ ଇଆଡ଼େ ଗୋଟେ ଗାଁ ଅଛି।
ମେଡିକାଲ।
ହଠାତ୍ ସଡନ୍ ମୁଁ ଦେଖିଲି ଗୋଟେ ଗାଁ ଏଇଠି। ସଡନ୍ ଯୋଉଠି ମେଡିକାଲ ଏମର୍ଜେନ୍ସି କେସ୍ କାହାର ହୁଏ, କାନ୍ଦିଲେ କନଫର୍ମ, ମାନେ କାନ୍ଦିଲେ କାନ୍ଦିଲେ, ମାନେ କାନ୍ଦିଲେ। ଭାଇ ଦେଖ, ଗାଁଟାକୁ ଟିକେ ଦେଖ। ଇଣ୍ଡିଆ ମାନେ ପାହାଡ଼ ସାଇଡ଼୍ରେ ଗାଁଟା। ଏଇଠୁ ମାର୍କେଟ ପ୍ରାୟ ଆସିକି 30 କିଲୋମିଟର, 30 କିଲୋମିଟର ହବନି ବାଣପୁର? ହଁ, ଅଧିକ। ଏଇ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ଓ ଘର ଘର ମତେ ଉପି ଲାଗିଲା। ଗାଁ ରହିଲା ସେଇପଟେ, ଆମେ ରହିଯାଉଛୁ ତିନି ଛକରେ। କନଫ୍ୟୁଜ୍ ହେଇଯାଉଛୁ, ମାନେ ପାଉନୁ କୋଉ ପଟକୁ ଯିବୁ। ସେ କୋଉ ପଟକୁ କହିଲେ ଯେ? କରେଇ କରେଇ ମାନେ କରେଇ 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 ହବନି ଏପଟକୁ, ଏପଟକୁ ଟିକେ ଯା। ସେ ଏମିତି କରେଇ କରେଇ ଯିବା, ଆମେ କରେଇ କରେଇ ଯିବା। ଆଉ ଗାଁ ରହିଲା ସେଇଟା। ସିଏ ଆମକୁ କହିଲେ କରେଇ କରେଇ ଯିବାକୁ। ଶିବୁ କହିଲା ଏଇପଟେ ଦେଖିବା, ଯଦି ମିଳିଲା ମିଳିଲା, ନହେଲେ ରିଟର୍ଣ୍ଣ ଆସିବୁ। ଆଉ ଏ ସେପଟେ ପାହାଡ଼ ରାସ୍ତା ଦେଖ, NH। ମୁଁ ଭାବୁଛି ଏଇ ରାସ୍ତା, ମୁଁ ଭାବୁଛି।
ଗାଡ଼ି କି ନେଇଯିବି?
ହେଁ? ଗାଡ଼ି କି ନେବେନି ଏଇ ରାସ୍ତାରେ ସାଇଡ଼ରେ ସାଇଡ଼ରେ ଚା ସିଏ କହିଲେ ଚାଲେ।
ଗାଡ଼ି ଥୋଇକି?
ଗାଡ଼ି ଥୋଇକି ନାହିଁ, ରାସ୍ତା ତ ଅଛି, ଗାଡ଼ି କାହିଁ ଥୁଆ ଆସେ। ହଁ, ପହଞ୍ଚେ।
ଗାଡ଼ି ଯିବନି ଗାଡ଼ି।
ତୁ ଚାଲୁନୁ ତ। ଗାଇଜ୍, ଆମେ ମ୍ୟାପ୍ରେ ଦେଖିକି ଆସିଥିଲୁ ନା, ମାନେ ୱାଟରଫଲ୍ ଟାଇପ୍ର ଯେଉଁ କହନ୍ତି ସେଇଟା ୱାଟରଫଲ୍ ଯେ ୱାଟରଫଲ୍ ମ୍ୟାପ୍ରେ ଶୋ କଲା ଘରଠୁ, ଆଉ ଏଇଠିକି ଆସିଲା ପରେ ଆଉ ମ୍ୟାପ୍ରେ ଶୋ କଲାନି। ଗାଁଟା ସେପଟେ ପଡ଼ିଲାଣି, ଆମେ ଜଙ୍ଗଲ ମଝିରେ ଏବେ ରାସ୍ତା ପାଉନୁ। ଶିବୁ କହୁଛି ରାସ୍ତା ନାହିଁ, ରାସ୍ତା ନାହିଁ, ଗାଡ଼ି ଧରିକି ଯିଏନି। ଏପଟେ ଗୋଟେ ଗାଁ ଅଛି ତ ଏ ମୁଣ୍ଡିଆ ପାଖାପାଖି, ସେଇ ଯେଉଁ ଏଇନେ ଗାଁ କ୍ରସ୍ କରିକି ଆସିଲୁ ସେଇ ଗାଁ ନାହିଁ, ଏଇ ମୁଣ୍ଡିଆ ସାଇଡ଼୍ରେ ଏପଟେ ଗୋଟେ ଗାଁ କୋଉଠି ଅଛି ତ ଟିକେ ନେଟୱାର୍କ ଆସିଲା। ତ ମୁଁ ଶିବୁକୁ କହିଲି, ଶିବୁ ତୁ ମ୍ୟାପ୍ ଦେଖେ ଆଉ ମୁଁ ବ୍ଲଗ୍ କରୁଛି। ଗାଇଜ, ଗାଡ଼ି ଆମେ ରଖିଦେଇଛୁ, ଏବେ ଗାଡ଼ି ସାଇଡ଼୍ ପାର୍କିଂ କରିଦେଇଛୁ। ଆମେ ଚାଲି ଚାଲି ଶିବୁର ମୋର ଯାଉଛୁ। ଶିବୁ ମ୍ୟାପ୍ ଦେଖୁଛି। ଏଟା ଶିବୁ ଆସୁନୁ। ସିଲିଙ୍ଗି ପଡ଼ା, ସିଲିଂ, SILING। Net ପାଉନି, କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆଗେ ଯେମିତି ହେଲେ ମୁଁ ସେଇ ଜାଗାକୁ ଯିବି, ଶିମିଳି ପଡ଼ା। ଗାଇଜ୍, ଆମେ ବେଶ ଶିବୁର ମୋର ହଜି ଯାଇଛୁ, ବାଇକ୍ କୋଉଠି ରଖିଛୁ ବି ପାଉନୁ। ଆଁ? ଏଇ ପାଖାପାଖି କେନେ କେହି ଲୋକ ନାହାନ୍ତି ଭାଇ, ମ୍ୟାପ୍ ବି ଚାଲୁନି। ସେ ଗାଁରେ ଯେ ପଚାରୁଥିଲୁ, ସେ ଆମକୁ ମିଛ କଥା କହିଲେ ଏଇପଟେ ସେଇପଟେ। ହେଁ, ହାତୀ ଆସିଲେ ବ୍ଲକ୍ କରି ହାତୀର। ଗାଇଜ, ମୁଁ ଯେମିତି ହେଲେ ସେ ଜାଗାକୁ ଯାଉଛି, ମୁଁ ଛାଡ଼ିବିନି ଆଜି। ଏମିତି କହୁନା ରେ। ଗାଇଜ, ଗାଡ଼ି ଆମର ଅଛି, କେହି ନେଇନାହାନ୍ତି, ଅଛି। ମାନେ ଗାଡ଼ି ପାଖରୁ ଆମେ ପଳେଇଥିଲୁ ଆସିକି 2 କିଲୋମିଟର ଖଣ୍ଡେ, କିଲୋମିଟରଟେ ପାହାଡ଼ ସାଇଡ଼୍ କି। ମୁଁ କହୁଛି, ମୁଁ ଆସିକି ଯେମିତି ହଇରାଣ ହେଉଛି ସେମିତି ହଇରାଣ ହେବେନି କେହି। ଆମେ କହିଦେବୁ ପୁରା ଲୋକେସନ୍, ପୁରା 100% ଲୋକେସନ୍ ବି ସେମିତି ଟ୍ରଷ୍ଟ, ମାନେ ଲୋକେସନ୍ରେ ବି ସେମିତି କିଛି ଆସିବନି। ମୁଁ ଯେମିତି ତୁମକୁ କହିବି ଯେ ଖାଲି ଫାଷ୍ଟ ଜାଗାରେ ମୁଁ ପହଞ୍ଚି ସାରେ, ମୁଁ ଜାଗାଟା ଦେଖାଉଛି କେମିତି, ମୁଁ ମ୍ୟାପ୍ରେ ଦେଖିକି ଆସିଛି ସେଥିପାଇଁ। ହଁ, ହାଲିଆ ହେଇଛି, ପାଣି ଆଣିନି, ଯୋଉ ଟିକେ ରେଷ୍ଟ ନିଏ, ତାପରେ କଥା ହେଉଛି। ମାନେ ଚାହୁଁନୁ ଆମେ ଯେମିତି ହଇରାଣ ହେଉଛୁ, ସମସ୍ତେ କି ଏମିତି ଆସିକି ଏ ଜାଗାକୁ ହଇରାଣ ହୁଅନ୍ତୁ। ତ ମୁଁ ମାନେ ଜାଗା ଫାଷ୍ଟ ଦେଖି ସାରେ, ମୁଁ କ୍ଲିଅର୍ ମାଇଣ୍ଡରୁ ମାନେ କ୍ଲିଅର୍ କରିସାରେ ଜାଗାଟା, ତାପରେ ମୁଁ ଆପଣମାନଙ୍କୁ ଲୋକେସନ୍ କହିବି। ଆପଣ ବିନା ମୋବାଇଲରେ ବି ଏଇ ଜାଗାକୁ ଆସିବେ ହେରି। समझ में आया?
ନ ପାଇବୁ ଯଦି ଫିରି ଗାଣ୍ଡି ଯିବି ଘରକୁ ଯିବି।
କିଏ?
ଆମେ।
ମୁଁ ଯେମିତି ହେଲେ ପାଇବି। ତୁ ଗାଣ୍ଡି ଯିବି, ତୁ ଯିବୁ ସିନା। ମୁଁ ଗାଇଜ, ମୁଁ ଦେଖେଇବି ମାନେ ଦେଖେଇବି। ଖାଉଛି ତ ଇଚ୍ଛା ଶୋଇ ପଡ଼ିବାକୁ, ହେଲେ କ'ଣ କରିବା?
ଶୋଇଲେ ଆମକୁ ଖାଇ
ଶୋଇଲେ ଆମକୁ ବାଘ ଭାଲୁ ଖାଇଯିବେ। ପୁଣି ଯିବାକୁ ପଡ଼ିବ ଆଗକୁ, ରହିଗଲେ ହେବନି। ଆସିଲା ଆସୁ ଗାଡ଼ିରେ ଆମେ ତେଲ ପକାଇଥିଲୁ 200 ଟଙ୍କାର। ମୁଁ ଜାଣିନି ଆଉ ତେଲ ହେବ କି ନାହିଁ। ଯଦି ତେଲ ସରିଗଲା, ଏଇଠି ତ ଲୋକେସନ୍ ମାନେ ଆସୁନି ଆଉ ନେଟୱାର୍କ, ସରି, ନେଟୱାର୍କ ତ ଆସୁନି। ଆଉ ମୁଁ ସ୍କାନ୍ କେଉଁଠି କ'ଣ କରିବି? ପଇସା ତ ପାଖରେ ନାହିଁ। ଆଉ ଦେଖିବା, ନହେଲେ ଜଙ୍ଗଲରେ କେଉଁଠି କାହା ଘରଠି ରହିବା, ଆଉ କ'ଣ କରିବା? ରାଇଟ୍।
ବୋଉ ଲେଖା।
ହଁ, ମୁଁ ବୋଉ ଲେଖା ପକେଇକି ରହିଯିବି। ମୁଁ କହିବି ପିଲାଦିନେ ମୁଁ ଛାଡ଼ିକି ତମ ମାନଙ୍କୁ ପଳେଇଥିଲି।
ମନେ ନାହିଁ।
ଆଉ ମନ ନାହିଁ, ଏବେ ମନେ ପଡ଼ିଲା ଆସିଛି, ଏମିତି କହିକି କେମିତି ରହିକି ରହିଯିବି। ଭାଇ ନାଇଁ, ଯୋଉଠି ରହିଲେ ବି ଲୋକମାନେ ଖାଇବାକୁ ଦେଇଦେବେ ଗୋଟେ ବେଳେ ଗୋଟେ ଟାଇମ୍।
ସାଙ୍ଗ।
ଆଣ୍ଡ୍ରଏଡ଼ ଫୋନ୍ ନା, ଇଏ କ'ଣ ଥୋଡ଼ି ଆଇଫୋନ୍ କି ୱାନ୍ ପ୍ଲସ୍ ହେଇଛି? ଆଣ୍ଡ୍ରଏଡ଼ ଫୋନ୍ ନା, ବହୁତ ଜୋର ଲ୍ୟାଗ୍ ହେଉଛି ସେଥିପାଇଁ। ସିଲିଙ୍ଗି ବଡ଼ ୱାଟର ପାର୍କ କେଉଁ ପଟେ? ସିଲିଙ୍ଗି ବଡ଼ ୱାଟର ପାର୍କ ଏଇଟା କେଉଁ ପଟେ? ମାନେ ସିଧା ନା ଏପଟକୁ ଯେଉଁ କଟିବ?
ଗାଡ଼ି ଥୋଇ ଗାଡ଼ି।
ଆମେ ଯାଇଥିଲୁ, ରିଟର୍ନ ହେଇକି ଆସିଲୁ। ସେ ମିଳିଗଲେ ଆମକୁ ସାହାଯ୍ୟ କରିବାକୁ ଆମର ଏଇ ଗାଁ ପାଖରେ ଗୋଟେ ଭାଇ ଜଣେ। କୁଆ ଯାଉଥିଲ ଭାଇ ତମେ? କୁଆ ଯାଉଥିଲ? କାମ କିଛି ନାହିଁ ଟି? ଚାଲ ଯିବା ଯେଠି। ଏ କ'ଣ ହେଇଛି, ଆମେ ଏଇନା ଆସିଲୁ ଏଇନା, ମାନେ ସିଆଡ଼େ ପଳେଇଥିଲୁ ମୁଣ୍ଡିଆ ସେଇଠିକି, ପୁଣି ଆସିଲୁ ରିଟର୍ନ ହେଇକି।
ରାମ ତମକୁ ଯୋଉ କହିଲେ ଇଆଡ଼େ ଯିବି।
ହଁ।
କହିଲେ ଟି?
ହଁ, ବୁଢ଼ାଟେ ଡାକୁନ।
ଏଠି ଅଛନ୍ତି।
ଡାକିଦିଅ, ଡାକିଦିଅ। ଆମେ ଅଛୁ ସାଇଡ଼୍। ଯେଉଁ ରାସ୍ତାରେ ଆମେ ଗାଡ଼ି ରଖିଥିଲୁ ବା ମୁଣ୍ଡିଆ ସାଇଡ଼୍ ଚାଲି ଚାଲି ଶିବୁର ମୋର ଯାଇଥିଲୁ, ସେଇ ରାସ୍ତାରେ ପୁଣି ଆଉ ଥରେ ଆମେ ଏଇନେ ଯିବୁ। ସେ ଭାଇ ଜଣକୁ ଆମକୁ କହିଲେ ଯେଉଁ ରାସ୍ତାରେ ଯାଇଥିଲ। କୋଉ ପଟକୁ ଯିବା? ଚାଲ। ତମେ ମାନେ ଏତେ ଦୂରରୁ ଆମ ଭିଡ଼ିଓ ଦେଖୁଛ, ଆମକୁ ଗୋଟେ ଖୁସି ଲାଗିଲା। ରାଣ ଭାଇ ଆମକୁ ଦୁଇ ଜଣ ମିଳିଗଲେ, ଆମକୁ ବହୁତ ସାହାଯ୍ୟ କରିବାକୁ। ମାନେ ଭାଇ ମାନେ ନାହିଁ, ଭଗବାନ ଆମକୁ ପଠେଇଲେ ନା। ଆଉ ଏଇଟାକୁ ଧରିକି ମୁଁ ଆସିଥିଲି ବେଳ କିଛି ଚାଲୁନି, ମୋବାଇଲରେ ନେଟୱାର୍କ ନାହିଁ। ଏ ରାସ୍ତାରେ ଏଇନା ଆମେ ବାଇକ୍ ନେଇକି ଯାଇଥିଲୁ, ବାଇକ୍ ପୁଣି ରିଟର୍ନ ନେଇକି ସେ ଗାଁ ମୁହଁରେ ଥୋଇଦେଲୁ, କାହିଁକିନା ସେଫ୍ ଫେଫ୍ ଅଛି ନା ନାହିଁ। ଜଣଙ୍କ ଦାଣ୍ଡ ଦ୍ୱାରେ ଥୋଇକି ଆସିଲୁ ଭାରି। ଆମକୁ ଭାଇ ଜଣେ ମିଳିଗଲେ, ଦୁଇ ଜଣ ଭାଇ। ସେ ଆଗରେ ଯାଉଛନ୍ତି, ସେ ଭାଇ ଫାଷ୍ଟ ଦେଖା ହେଲେ, ତାପରେ ଆଙ୍କୁ ପୁଣି ଧରିକି ଆଇଲେ, କହିଲେ ମିଶିକି ଯିବା। ଆଉ ଭାଇ ପୁଣି ଦେଖିଦେଇଛନ୍ତି ଆମ ଭିଡ଼ିଓ କେଉଁଠି ଗୋଟେ ଦେଖିଦେଇ, ଇନଷ୍ଟାଗ୍ରାମ ନା ୟୁଟ୍ୟୁବରେ ଦେଖିଛ? କ'ଣ ଇନଷ୍ଟାରେ ଟିକେ ହାର୍ଡ଼ ହେଇଯାଉଛି ନା ଠିକ୍ ଅଛି ଭିଡ଼ିଓ? ତମେ ଦେଖିଛ? ତମେ ବଳ କିଛି କହିଲନି ଷ୍ଟାର୍ଟିଂରୁ, ତାଙ୍କେ ଆସିକି ଯେମିତି କହିଲେ। ତାହେଲେ ଆମକୁ ଦେଖି ତମେ ଆସିଛ? ହଁ, ନାଇଁ, ଏତେ ଦୂରରୁ ଆମ ଭିଡ଼ିଓ ଦେଖୁଛ ମାନେ ବହୁତ ଭଲ ଲାଗିଲା ଯେ। ବାଣପୁରରୁ ହେଇଛି କିରେ କହିଲୁ? ମାନେ ଏପଟେ ନେଟୱାର୍କ କ'ଣ, କେଉଁ ସିମ୍ ଆସୁଛି ଏଇ ଜାଗାକୁ ବେଶୀ? ଜିଓ। ଖରାଦିନେ ତ ଏଇ ରାସ୍ତା ଭଲ ମାନେ ଲାଗିବ, ଏ ବର୍ଷା ଦିନଟୁକୁ ଟିକେ ରାସ୍ତା ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ହଉ, ମୁଁ ଯାଉଛି, ଜାଗାକୁ ଯାଉଛି, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ ଟିକେ। ଗାଁ ଆଙ୍କର ନା, ସେଥିପାଇଁ ଆଙ୍କେ ଡନ୍, ଆମେ ଚୋର। ଶିବୁର ମୋର ଚୋର। ଯଦି ତମର ବାଇଚାନ୍ସ ଏମର୍ଜେନ୍ସି କାହାର ବିଷ କିଏ ଖାଇଦେଲା କିବା କିଏ ଡେଲିଭରି କେସ୍ ହେଲା, କ'ଣ ନୀଳାଦ୍ରି ଭାଇ, ସେତେବେଳେ ତ ବାଟରେ ଲୋକ ପେସେଣ୍ଟ ମରିଯାଇଥିବ। ଘର କେତେ ଏଇ ଜଙ୍ଗଲରେ ମାଳରେ? ଘର କେତେ ଏଇ ଗାଁରେ? ତମ ଏଇ ପାଖରେ ଏଇ ଗୋଟେ ଗାଁ ଅଛି ନା ଆଉ ଗାଁ ନାହିଁ? ହଁ, ଯୋଉ ସେଇ ଗାଁଠୁ। ଭାଇମାନେ ଆମକୁ ବହୁତ ସାହାଯ୍ୟ କଲେ ଦି ଭାଇ, ନହେଲେ ଆମେ ସେପଟେ ପୁଣି ଯାଇକିନି ସେପଟେ ପୁଣି ଯାଇଥାନ୍ତୁ।
ସିଆଡ଼େ ଗଲେ ଟାମଣା ଅଛି।
ମାନେ?
ତିନି ମହଲା ଘର ଅଛି, ମାନେ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୋଡ ଅଛି।
ହଁ, ଯୋଉ ମୁଁ ଦେଖାଉଥିଲି ଫରେଷ୍ଟର ବିଭାଗର।
ହଁ, ଏବେ ମରମ ପଡ଼ିଯାଇଛି।
ଏବେ ପାଣି ଯିବା ଆସିବା ହେଉଛି ନା ୱାଟରଫଲ୍ରେ?
ହୁଁ?
ପାଣି?
ସେ ବାଟରେ।
ହଁ, ୱାଟର ଯୋଉ ଆମେ ଯାଉଛେ ଝରଣାକୁ, ପାଣି ଯାଉଛି ନା ଝରଣାରେ?
ହଁ।
ହଁ।
ନା, ଚାରିଥର ଆଜି ଗାଧେଇକି ପଳଉନି ନା।
ମୋ ଭିଡ଼ିଓ ଦେଖିବ ଏଠି ତମେ?
ହଁ।
ଏଇଟା ମୁଁ ଏଡ଼ିଟ୍ କରିକି ଆଜି ପୋଷ୍ଟ କରିବି କାଲି।
କାଲି ସକାଳେ 8ଟାକୁ ମାରିବ, A1 ଗୁରୁ ମାରିଦେବ, ଦେଖିବ ଭିଡ଼ିଓ। କାଲି। ତ ଗାଇଜ୍, ଫାଇନାଲି ଆମେ ଏବେ ଯାଉଛୁ ୱାଟରଫଲ୍ ପାଖକୁ। ଚାରିଜଣ ଆମେ, 2 ଜଣ ଆସିଥିଲୁ, ଚାରିଜଣ ଆମେ ମିଳିଗଲୁ। ଯେଉଁ ଜାଗାରୁ ଆମେ ଯାଇଥିଲୁ ସେଇ ଜାଗାରେ ପୁଣି ଆଉ ଥରେ ଯାଉଛୁ। ଦେଖ, ଆମେ ଟିକେ କନଫ୍ୟୁଜ୍ ହେଇଯାଇଥିଲୁ, କିନ୍ତୁ ଭଲ ହେଲା କନଫର୍ମ ରାସ୍ତାରେ ଆମେ ଆସିଥିଲୁ, ଜାଣିପାରିନଥିଲୁ। ସେଇଠି ପାହାଡ଼ ସାଇଡ଼୍ରେ, ସେଇ ପାହାଡ଼କୁ ଆଉ ଥରେ ଆସିଲୁ।
ଏଇ ଯାଏଁ ଯାଇଥିଲା, ଏଇ ଯାଏଁ।
ସିଆଡ଼େ ପଳେଇଥିଲି ମୁଁ।
ସିଆଡ଼େ ପଳେଇଥିଲା?
ସିଆଡ଼େ ପଳେଇଥିଲି, ହଁ। ସିଏ ମୋତେ ଖାଲି ମିଛ କଥା କହିଲା, କହିଲା ଏଇଟା ନାହିଁ, ଏଇଟା ନାହିଁ କହିକି ମୋତେ ଦୌଡ଼େଇ ନେଇଗଲା। ମୁଁ କହିବି, ମୁଁ ଜାଣିନି କେଉଁ ପଟେ, ମୁଁ କହିବି କେଉଁ ପଟେ ଶୋ କରାଉଛି, ସେଇ ପଟକୁ, ସେଇ ପଟକୁ ନା? ହଁ, ମୁଁ ଜାଣିଛି ସେଇ ପଟକୁ ଶୋ କରାଉଛି। ଟାଟା ଟିକେ ହାଇ ହାଇ କରିଦେଲ।
କାଲି ଦେଖିଦବ, ଆସିବ 8ଟାକୁ ସକାଳୁ।
ଏଇ ରାସ୍ତାରେ ଆମେ ଆସିଲୁ, ପୁରା ବିଲ ଭିତରେ ରାସ୍ତା ଭାଇ, ସୁବିଧା ନାହିଁ। ଦେଖ, ବାଡ଼ି ଅଛି ଏଠି, ଚାଷବାସ କେତେବେଳେ କିଏ କରୁଛନ୍ତି। ତ ଆମେ ଏଇ ମୁଁ ଭାଇ ସେଇଠୁ ରିଟର୍ନ କଲି। ଏଠି ତ ବ୍ଲର୍ ହେଇଯାଇଛି। ହଁ, ସେଇ ଜାଗାରୁ ରିଟର୍ନ କଲି। ରିଟର୍ନ ଯାଇକି ସିଆଡ଼େ ପଳେଇଥିଲୁ। ପୁଣି ଏଇ ଯେଉଁ ଭାଇ ଦୁଇ ଜଣ ଆମକୁ ମିଳିଲେ, ଧରିକି ଆସିଲେ ଆମକୁ। ମାନେ ପଚରା ପଚାରି କରିକି ଯେମିତି ହେଲେ ଆସିଥାନ୍ତୁ, ତ ମିଳିଗଲେ ଆମକୁ, ବହୁତ ଭଲ ଲାଗିଲା। ମୁଁ ଆଉ ଜାଣିନଥିଲି ଏମିତି ୱାଟରଫଲ୍ ଆଜି ଆସିବି ହେରି। ମୁଁ ଭାବିଥିଲି ଆଉ ଗୋଟେ ଜାଗାକୁ ଯାଇକି ମାନେ ବ୍ଲଗ୍ କରିବି ଯେ ଗାମୁଛା ଆଣିନି କିମ୍ବା ଭିତରେ ପ୍ୟାଣ୍ଟ ପିନ୍ଧିନି, କିଛି ପିନ୍ଧିନି। ତ ଭାଇମାନେ ଦୁଇ ଜଣ ଗାମୁଛା ଆଣିଛନ୍ତି, ତାଙ୍କଠୁ ମାଗିକି ଆଡ଼ଜଷ୍ଟମେଣ୍ଟ କରିକି ଗାଧେଇ ପଡ଼ିବା। ଆଉ ମଜାଟା ତୁମକୁ ମୁଁ ଦେଖେଇବି। ଆଉ ଖରା ହେଲାଣି, ପାଟି ଶୁଖିଗଲାଣି ଏଠୁ ଭାଡ଼ୁ ଭାଡ଼ୁ ହେଇକି ମୋର ବି। କିଛି ମୁଁ ଆଣିନି, ପାଣି ପାଉଚ ଆଣିନି, ପଇସା ତ ନାହିଁ, କ'ଣ ଆଣିବି? ଚାଲ ଭିତରକୁ ଚାଲ ଦେଖିବା, ଆଉ ସେ ଝରଣା ପାଣି ପିଇବା, ମଜା କରିବା। ତମ ଗାଁର ତମେ ଦୁଇ ଜଣ ନା ଆହୁରି ଏମିତି କେତେ ପିଲା ଭିଡ଼ିଓ ଦେଖୁଛନ୍ତି ମୋର? ନା ମୁଁ
ଫାଷ୍ଟ ମୁଁ ଦେଖିଲି ତମ ବନଗଳ ଯୋଉଟା।
ଏଁ?
ଯୋଉ ଆମର ଟାଙ୍ଗି ଜାଗା।
ଟାଙ୍କି ପାଖରେ ଚାନ୍ଦ ପୁରୁଷ, ହଁ, ସେଇଟା ହେଇଗଲାଣି ବର୍ଷେ ତଳେ ଭିଡ଼ିଓ। ହଁ।
ସେଇଟା
ତାହେଲେ ଦେଖିକି ପୁରା ଡାଇରେକ୍ଟ କଣ ଚିହ୍ନି ଦେଇଛନ୍ତି।
ଏବେଠୁ ନା, ମୁଁ ଦେଖିଲିନି କେତେ ଆମର ତମକୁ କହନା ବର୍ଷ ତଳେ ଦେଖିଲି।
ଏ ଗାଁ ପାଖ ଭିତରେ ଦୋକାନ ଅଛି ନା ନାଇଁ ଦୋକାନ?
ଗାଁ ପାଖରେ ନାହିଁ ଦୋକାନ।
ମେଡ଼ିକାଲ ଅଛି ନା?
ହଁ।
ମେଡ଼ିକାଲ।
ମେଡ଼ିକାଲ ନୀଳାଦ୍ରି।
ଏଇ ନାଳଟା ଦେଖିକି ଜାଣି ଦିଅନ୍ତୁ, ଏଇ ନାଳରେ ଆସୁଛି ସେଇ ଯେଉଁ ୱାଟରଫଲ୍ରୁ ପାଣି ଆସୁଛି ତଳକୁ, କିନ୍ତୁ ଏ ପାଣି ଶୁଖିଯାଇଛି। ଚାଲ ଆମେ ଦେଖିବା ୱାଟରଫଲ୍ ଟିକେ, ୱାଟରଫଲ୍ରେ ପାଣି ଅଛି ନା ନାହିଁ ଫାଷ୍ଟ ଆମେ ଦେଖିବା। ଆଗରେ ଚାଲିଛନ୍ତି ପୁରା ତିନି ଜଣ। ସିଏ ଯେଉଁ ଆଗରେ ଚାଲିଛନ୍ତି ସିଏ ଜାଣିଛନ୍ତି, ଆଉ ଯେଉଁ ମଝିରେ ଯେଉଁ ବ୍ୟକ୍ତି ଯାଉଛନ୍ତି ସିଏ କିନ୍ତୁ କିଛି ଜାଣିନାହାନ୍ତି, ଖାଲି ଗଭର୍ଣ୍ଣର ଭଳିଆ ଟିକେ ପଳାଉଛନ୍ତି। ଜାଗା ନମ୍ବର ୱାନ୍ ଜାଗା।
ଲୋକେସନ କୁହାହବନି।
ଯଦି ତୋର ମୋର ଏମିତି ଅଣ୍ଡିରା ଭଳିଆ ଆସିଥାନ୍ତେ, ଇଆଡ଼େ ଆସିପାରିନଥାନ୍ତେ ନା? ଭଗବାନ ଅଛନ୍ତି।
ନାଇଁ, ଏଇଟା ଦେଖିଥିଲେ।
ସୋ thanks ଗଡ୍, ଆମକୁ ଏତେ ହେଲ୍ପ କରିଥିବାରୁ, ଆମକୁ ଦୁଇ ଜଣ ଆମ ଭାଇଙ୍କୁ ପଠେଇବାରୁ।
ଏଇ ନଳା ଦେଖିଲେ।
ସେ ଭାଇ ଦୁଇ ଜଣ ଆମକୁ ବହୁତ ସାହାଯ୍ୟ କଲେ। ସେ ଆମକୁ ଦେଖିକି ଚିହ୍ନିଦେଲେ, ସେଥିପାଇଁ ସେ ଆସିଛନ୍ତି ତାଙ୍କ ଗାଁରୁ। ଆମକୁ ଦେଖିକି ଚିହ୍ନିଦେଲେ ନା। ଇନଷ୍ଟାରେ ଆମେ ଭିଡ଼ିଓ କରୁଛୁ। ଇଏ ଶିବୁ ନାହିଁ ମୋତେ ଆଉ ଦେଖିକି ଆସିଛନ୍ତି ସେ। ଆଉ ମୁଁ ଡାଇରେକ୍ଟ ପଚାରିଲି, ଭାଇ, ଆଉ ଏପଟେ ସିଲିଙ୍ଗପଡ଼ା ୱାଟର ପାର୍କଟା କେଉଁ ପଟେ? ସେ ଡାଇରେକ୍ଟ କହିଲେ ଚାଲ ଯିବା ମିଶିକି। ବହୁତ ଖୁସି ଲାଗୁଛି ଆମକୁ, ଲୋକମାନେ ଏତେ ଭଲ ପାଉଛନ୍ତି ଆମକୁ।
କିନ୍ତୁ ଦେଖିଥିଲେ ଆମେ ଆସିନଥାନ୍ତେ।
ହାଁ?
ନାଳ ଦେଖିଥିଲେ।
ନାଳ ଦେଖିଥିଲେ ଏକେନେ ଆସିପାରିନଥାନ୍ତେ, ଆମେ ପଳେଇଥାନ୍ତେ। ଗାଇସ୍, ଜଙ୍ଗଲଟା ଏକ ନମ୍ବର ଜଙ୍ଗଲ। ୱାଇଲ୍ଡ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଯଦି କରିବାକୁ କହିବେ ତ ମୁଁ କରିବି, କିନ୍ତୁ ବଳ ଜଙ୍ଗଲରେ ରହିଲେ ଖାଇବାକୁ ମିଳିବନି। ଆଗରୁ ମିଳୁଥିଲା ସିନା ଫଳମୂଳ, ଏବେ ସବୁ ନେଇକି ପଳାଉଛନ୍ତି। ଗାଇସ୍, ଜଙ୍ଗଲ ଦେଖ। ଆରେ, ଏଇଟା ସିମେଣ୍ଟ ଫିମେଣ୍ଟ ସବୁ ପ୍ଲାଷ୍ଟର ଯୋଡ଼େ ଏଇଟା ସବୁ କଲେ କି? ଇଆଡ଼େ ଆସିଥିଲେ ଲେବର ମାନେ? ହଁ ହଁ ନା କିଅ, ଜଲ୍ଦି ଆସୁନୁ।
ଗଛ ଭାଙ୍ଗିକି ପଡ଼ିଛି।
ଗୋଟେ ପୋଷ୍ଟ ଦେଖିଲୁ, ପୋଷ୍ଟ ତ ପୋଷ୍ଟ ଦେଖିଲା ମୁଁ ରହିପାରିଲିନି। ଏ ତଳେ ସିମେଣ୍ଟର କଂକ୍ରିଟର ପ୍ଲାଷ୍ଟର ହେଇଛି।
ସେଇଥିପାଇଁ ଆମେ ଚାଲିକି ଯାଇପାରୁଛୁ।
ସେଥିପାଇଁ ଆମେ ଚାଲିକି ଯାଉଛୁ।
ଆଉ ଯଦି ଏଇଟା ମାଟି କାଦୁଅ କି ରାସ୍ତା ହେଇଥାନ୍ତା, ଯାଇପାରିନଥାନ୍ତୁ। ମୁଁ ଭାଇମାନଙ୍କୁ କହିଦେଇଛି, କାଲି ଆମର ବ୍ଲଗ୍ ପୋଷ୍ଟ ହେଲେ ସେମାନେ ଦେଖିବେ କହିଛନ୍ତି। ଦେଖିଲେ ସେମାନେ ବି ସେମାନଙ୍କ ଗାଁ ଲୋକଙ୍କୁ ଦେଖେଇବେ, ଦେଖରେ ଆମ ଗାଁକୁ ପିଲା ଆସିଥିଲେ ଭିଡ଼ିଓ କରିଛନ୍ତି ନାଇଁ ରେ। ମୁଁ ନା ଗୁ ମୁଁ।
ବାଜିଛି।
ଏବେ ଧୀରେ ଧୀରେ ପାଣି ଆମେ ଦେଖିବାକୁ ପାଇଲୁ। ସେତେବେଳକୁ ତ ଆମେ ପାଣି ଦେଖିନଥିଲୁ।
ବେଙ୍ଗଟେ।
ରାସ୍ତା ଦେଖ, ସାପ ଦେଖିକି ଯିବେ ଏଇ ରାସ୍ତାରେ, ଦେଖିକି ଜଙ୍ଗଲ ସାପ ଥିବେ, ଚୋବେଇ ଦେବେ ଭାଇ। ତମକୁ ଷ୍ଟାର୍ଟିଂରୁ କହୁଛି, ମେଡ଼ିକାଲ ନାହିଁ, ନହେଲେ ଏখাନେ ପୁରା ସ୍ୱର୍ଗଦ୍ୱାର। ହଁ, ଯିବାଟି ଚାଲୁନ। ପାଖେଇଗଲା। ହଁ, ଶୁଭୁନି। ହଁ, କି ଜାଗା, ନମ୍ବର ୱାନ୍ ଜାଗା ଏଇଟା। ଭାଇ, ମୁଁ ଜାଣିନଥିଲି, ମୁଁ ଏମିତି ମାନେ ଖାମଖୁଆଲି ଭାବିଥିଲି ଏପଟେ। ଦେଖିଲା ସେଇ ଯେଉଁ ଜାଗାରେ ଚାଲି ଚାଲି ମୁଁ ଆସିଲି, ମୋତେ ବହୁତ ଭଲ ଲାଗୁଛି। ରୋଡ଼ଟା ବଢ଼ିଆ ଲାଗିଲା। ରୋଡ଼ଟା ଅସୁବିଧା କ'ଣ କହୁଛ?
ହଁ, ରହୁନୁ ପାଣିରେ, ଜଲ୍ଦି ଯା। ଆଦି ଆଦି ଏମାନ ଗୁରୁ। ତ ଭାଇମାନେ ଦେଖିପାରୁଥିବେ ପାଣି, ଏବେ ପାଣି ଦେଖାଯାଉନଥିଲା, ଏବେ ପାଣି ଦେଖାଗଲାଣି ଏଇଠି। ବର୍ତ୍ତମାନ ପାଣିରେ ଆମେ ଚାଲି ଚାଲି ଯାଉଛୁ। ପାଖେଇଲା ବୋଧେ। ହଁ, ଏଇଠି ପାଖେଇଲା। ଦେଖିପାରୁଥିବେ ପାଣି ଆସୁଛି ଉପରୁ। ଇଆଡ଼େ ଆମେ ଆସିପାରିନାହାନ୍ତି ନା, ରେଖା ଆସିଥିଲେ।
ଯୋଉ ଡରିକି ପଳେଇଥାନ୍ତେ କୁଆଡ଼ୁ।
ମୋରି ପଛ ଓଦା ହେଇଗଲାଣି ରେ ଏ ଶଳାର।
ଗାଏସ୍, ଫାଇନାଲି ଆମର ଆସିଛି ୱାଟରଫଲ୍, ଯୋଉଟାକି ପାହାଡ଼ ଉପରୁ ପାଣି ଖସୁଛି। ଦେଖିବାକୁ ପୁରା କେନେ ଦିଲରେ ମନରେ ଗୋଟେ କ'ଣ ଗୋଟେ ସୃଷ୍ଟି କରିଦିଅ। ତୁ ଆସ, ତୁ ଦେଖିବୁ। ଆସ।
ଦେଖ।
ଆସ ଆସ।
ଗାଧେଇବା ସୁବିଧା ନାହିଁ ନା?
ସୁବିଧା ଅଛି?
ପାଣି ରହୁଛି, ଉପରୁ ପାଣି ଆଉଛି ଗାଇସ୍, ଦେଖ ଉପରୁ।
ମାନେ ଗାଏସ୍, ଏଇଟା ୱାଟରଫଲ୍ ନା ଉପରେ ଗାଧୋଇବା ପାଇଁ ସୁବିଧା ଅଛି। ଉପରକୁ ମୁଁ ଯାଇନୁ, ଆଉ ମୁଁ ଦେଖେଇବି। ଦେଖ ପାଣି କୋଉଠୁ ଆସୁଛି। ହଁ, ଏ ଯେଉଁ ପାଣି ଗଡ଼ିକି ଆସୁଛି, ମୁଁ ଯେଉଁ ଆମେ ରାସ୍ତାରେ ଚାଲି ଚାଲି ଆସିଲୁ, ସେଇ ରାସ୍ତାରେ ପାଣି ଯାଉଛି। ମାନେ ଏଇଠି ଦେଖ, ତଳେ ପାଣି ଯାଉଛି, ଧୀରେ ଧୀରେ ପାଣି ଯାଉଛି। ଅଧା ବାଟରୁ କୁଆଡ଼େ ପାଣି ଫିଟି ଯାଇଛି, କିଏ କୁଆଡ଼େ ପାଣି ପଳଉଛନ୍ତି, ଆଉ ନାଳରେ ଆଉ ପାଣି ଯାଉନାହାନ୍ତି। ଗାଏସ୍, କେହି ମାନେ କେଉଁମାନେ ଖରା ଭାବିବେନି, ମୁଁ ଖାଲି ଦେହକୁ ଆସିଲି ହେରି, କାହିଁକିନା ଗଞ୍ଜି ପିନ୍ଧିକି ଆସିନଥିଲି, ଗାମୁଛା ଧରିକି ଆସିନଥିଲି। ତ ଭାଇଙ୍କର ଆମର ଗାମୁଛା ଅଛି, ମାଗିକି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ଏବେ ଉପରକୁ ଯିବା, ୱାଟରଫଲ୍ ଦେଖିଦିଅ। ୱାଟରଫଲ୍ ନା ୱାଟରଫଲ୍ ଦେଖେଇବି। ଏଇଟା ଝରଣାଟା ଦେଖ, ପାଣି କେମିତି ଗଡ଼ିକି ଆସୁଛି। ଯେଉଁମାନଙ୍କୁ ଭଲ ଲାଗୁଛି, ଦୟାକରି ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏମିତି ଆମ ଭାଇମାନଙ୍କୁ ଯଦି ଆସନ୍ତୁ, ଯଦି ଏଇ ଗାଁକୁ ଯଦି ଆସିଲେ ୱାଟରଫଲ୍କୁ, ଏଇ ଭାଇମାନଙ୍କର ନମ୍ବର ମୁଁ ଦେଇଦେବି, ଏମାନଙ୍କ ସହ କଥାବାର୍ତ୍ତା ହେଇକି ବି ଆସିବେ ହେରି। ଆଉ ହଁ, ତାଙ୍କ ଭାଇମାନଙ୍କୁ କିଛି ସାହାଯ୍ୟ ବି କରିବେ ନା, ପାଣି ଫାଣି ଥଣ୍ଡା ଫଣ୍ଡା ଧରିକି ଆସିଥିବେ ମଦ ଫଦ। ଚାଲ ଉପରକୁ ଯିବା। ତ ଗାଏ, ସମସ୍ତେ ଚାଲ ଯିବା ଆମେ ଉପରକୁ। କାଠ ଫାଠ ସବୁ ଅଛି, ଭୋଜି ପାଇଁ ସବୁ ସୁବିଧା। କିନ୍ତୁ ଯେତେବେଳକୁ ଆସିବେ, ସାମାନ ଫାମାନ ସବୁ ଧରିକି ଆସିଥିବେ ହେରି, କାହିଁକିନା ଏଇଠି ଟିକେ ପ୍ରୋବ୍ଲେମ୍ ହେଇଯିବ। ଆଉ ମୁଁ ତ ଯେମିତି ଆସିକି ଫାର୍ଷ୍ଟ ଟାଇମ୍ ହଇରାଣ ହେଲି, ମୁଁ ଲୋକେସନ୍ ସମସ୍ତଙ୍କୁ ସେୟାର କରିବି, ଟେନସନ୍ ନାହିଁ। ଆଉ ସିଲିଙ୍ଗି ପଡ଼ା ୱାଟର ପାର୍କ ମାରିଦେଲେ ବି ସମସ୍ତଙ୍କର ଲୋକେସନ୍ ଆସିବ ହେରି, ଯେ ମୁଁ ସର୍ଟକଟ୍ରେ କହିଦେବି, ଲୋକେସନ୍ଠୁ ଭଲରେ ଭାବରେ ମୁଁ କହିଦେବି, ଆଉ ତୁମେ ମାନେ ଟେନସନ୍ ହେବନି। ଦେଖ ଭାଇ, ବାହୁବଳି ଯେଉଁ ବାହୁବଲି ଫିଲ୍ମରେ ସୁଟିଂ କରିବା ବଦଳରେ ଏଇଠି ଯଦି ସୁଟିଂ ହେଇଥାନ୍ତା ଭାଇ, ମୁଁ ଖୁସି ହେଇଥାନ୍ତି। ବହୁତ ଭଲ ଜାଗା। ଏଇ ଜାଗାରେ ଏନି ଟାଇମ୍ ଛାଇ, ମାନେ ଖରା ହେଲେ ବି ଛାଇ, ଛାଇ ହେଲେ ବି ଛାଇ, ବର୍ଷା ହେଲେ ବି ଛାଇ, ଛାଇ ହେଲେ ବି ଛାଇ। ଫାଇନାଲି ଶିବୁଙ୍କ ଉପରେ ପହଞ୍ଚି ଯାଇଛନ୍ତି ସେମାନେ ତିନି ଜଣ। ମୁଁ ଚଢ଼ିକି ଯାଇପାରିନି ମୁଁ, କାହିଁକିନା ଭିଡ଼ିଓ ବନଉଥିଲି ସର୍ଟ କ୍ଲିପ୍ ଏରା। ତ ଦେଖିପାରୁଥିବେ ଭଲରେ। ଯେଉଁ ଜାଗା ଆପଣ କ୍ଲିଅରଲି ଦେଖିପାରୁନାହାନ୍ତି, ସେ ଦୟାକରି ପଜ୍ କରିକି ଜାଗାରେ କ୍ଲିଅର ଦେଖନ୍ତୁ। ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଆଲିଟିରେ ଭାଇ ଆସନ୍ତୁ, ଆପଣ ସକ୍ ନ ହେବେ ଯଦି ମୋତେ କହିବେ।
ଚପଲ ଖୋଲିକା।
କ'ଣ ପାଇଁ? ଚପଲ ଖସିବନି।
ତ ଫାଇନାଲି ଆମେ ଉପରକୁ ଆସିଛୁ ଘରୁ।
କଲୁଣି ସେ ଉପରୁ ପାଣି ଆସୁଛି, ମାନେ ଦେଖେଇବି, ଉପରୁ ପାଣି ଆସୁଛି। ଏଇ ତଳକୁ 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 ହେଇକି ଯାଉଛି। ଆମେ ମାନେ ସେଇ ତଳୁ ଏଇନେ ଉଠିକି ଆସିଲୁ। ଦେଖାଯାଉଛି ନା ତଳ ଦେଖାଯାଉଛି? ତ ବେଶୀ ଡେରି କରିବେନି, ମୋବାଇଲ ଲ୍ୟାଗ୍ କଲାଣି। ତାର ଶିବୁର ବି କାମ ଅଛି କ'ଣ ଗୋଟେ ବେଳକୁ କହିଲା। ତ ଦେଖ ୱାଟ୍ ମାନେ ଯେଉଁ ମେନ୍ ଭ୍ୟୁଟା ମୁଁ ତୁମକୁ ଦେଖେଇ ନଥିଲି, ମେନ୍ ଭ୍ୟୁଟା ଦେଖ। ତମ ଆଖି ଏରାକୁ ଟିକେ ଟିକେ ପୂର୍ଣ୍ଣ କାମ ମାନେ ପୂର୍ଣ୍ଣ କରିଦିଅ। ଦେଖ।
ମାନେ ଫଟୋ ଉଠେଇବି।
ଯା, ଜଲ୍ଦି ଯା, ତୁ ଆସିଲେ ମୁଁ ବସିବି, ଜଲ୍ଦି ଯା। ତାର ତ ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜି ପିନ୍ଧିକି ଆସିଛି ହେରି, ଆଉ ମୁଁ କିଛି ଆଣିପାରିଲିନି। ମୁଁ ଏଇ ପ୍ୟାଣ୍ଟ ପିନ୍ଧିକି ଗାଧେଇବି। ବୋଲେ ଷ୍ଟାର୍ଟିଂରେ ଦେଖିଲେ, ସେ ତଳେ ଦେଖିଲେ ଷ୍ଟାର୍ଟିଂଟା ମୁଁ ଦେଖେଇଲି। ତାପରେ ଏଇଟା ତା ଉପରକୁ ଆସିକି ମାନେ 4-5 ଫ୍ଲୋର୍ ହେବ ବିଲ୍ଡିଂ, 4-5 ଫ୍ଲୋର୍ ହାଇଟ୍ ବିଲ୍ଡିଂ ହେବ ଏତିକି। ଆହୁରି ତ ଉପରକୁ ଯାଇ ହେବ। କ'ଣ ଆଉ ଉପରେ ଜାଗା ନାହିଁ, ପାଣି ଷ୍ଟାଇଲ୍। ତାକୁ ସେମାନେ ମନା କରୁଛନ୍ତି, ସିଆଡ଼େ ଯାନା, ସିଆଡ଼େ ଯାନା, ବାଳକୁ ପଳେଇଛି ସିଆଡ଼େ। ଏଇଟା ଆସେ, ଉଠଉଛି ଫଟୋ।
ତଳଟାରେ ଅଛି, ତଳଟାରେ। ଭାଇ, ଗାଧେଇବା ହବ ଯେ ଜୋରେ ପାଣି ପଇଲେ।
ହଁ, ଦେଖାଯାଉଛି।
ତ ଫାଇନାଲି ଆଜି ପହଞ୍ଚି ଯାଇଛୁ ଏଇଠି। ପଡ଼ିବୁ ପଡ଼ିବ। ଝରଣା। ଲୁକ୍ ପୁରା ଅଲଗା ପ୍ରକାର। ତ ଆମେ ଗାଧେଇ ସାରିଛୁ। ଆଦି ଆସିପାରୁନି। ଆସେ ଆସେ, ଓହ୍ଲେଇବା। ମୁଁ ସେଇଠି ପଡ଼ିଥିଲି। ତ ବହୁତ ଖୁସି ଲାଗୁଛି ଜାଗାକୁ ଆସିକି। ଆଜି କିଏ ଆସିନାହାନ୍ତି, ଆଜିର ମୋର ଖାଲି ଆସିଲୁ। ସବୁ ସାଙ୍ଗରା ମନା କଲେ, କହିଲେ ନାଇଁ ଯାଇପାରିବୁନୁ, କାମ ଅଛି। ସେଥିପାଇଁ ଖାଲି ଆଜିର ମୋର ଆସିଲୁ।
ଗାଇସ୍, ଏତିକି ଜାଗା ତଳେ ଗୋଟେ ଦେଖେଇଲି, ଏଇଠି ଗୋଟେ ଦେଖେଇଲି, ଆଉ ଗୋଟେ ଉପର ଜାଗା ଅଛି। ଚାଲ, ମା ଯଦି ନ ଯାଉ। ମୁଁ ଦେଖେଇବି ଆପଣଙ୍କୁ, ସେ ନ ଯାଉ।
ପଡ଼ିଗଲି ମୁଁ ଏବେ ପଡ଼ିଲି, ମୁଁ ଆଉ କେମିତି ଯିବି? ମୁଁ ଆଉ ଯାଇପାରିବିନି, ତମେ ଯାଅ।
କଣ ପାଇଁ?
ମୁଁ ପଡ଼ିଲି ଜାଣିଛ ନା ନାଇଁ? ତ ଫାଇନାଲ୍ ଆମେ ସେଇ ଉପରକୁ ଯିବୁ, ସେଇ ଉପରକୁ ଦେଖିପାରୁଥିବେ। ଏବେ ତଳକୁ ଆସିଲୁ। ଏଇଟା ଗୋଟେ ପାହାଡ଼, ତାଠୁ ଆଉ ଗୋଟେ ପାହାଡ଼ ବି ଅଛି ସେପଟେ। ତ ଆମେ ପୁରା ଉପରକୁ ଯାଇ ଆପଣଙ୍କୁ ଦେଖାଉଛୁ। ଆଦି ଚାଲିଛି।
କେମିତି ତାଙ୍କେ ଗଲେ ଯେ ଫୋନରେ ମୁଁ ଯିବି।
ଗାଇଜ, ମୁଁ ଆସିଛି ଏରି ଉପରକୁ, ଶିବୁ ଆସିଛି ଧୀରେ ଧୀରେ। ବଡ଼ା ଚପଲଟା ତୁ କାଇଁ ଆଣିନୁ? ଖସିବ ନା। ସେଇ ୱାଟରଫଲ୍ କ୍ରସ୍ କଲା ପରେ ଆମେ ଆହୁରି ଉପରକୁ ଯାଉଛୁ। ସେ ସାଇଡ଼୍ରେ ରହିଲା ଯେଉଁଠି ଆମେ ଗାଧଉଥିଲୁ, ସେ ସାଇଡ଼୍ରେ ଉପରକୁ ଆମେ ଯାଉଛୁ। ଆହୁରି ଜାଗା ଅଛି, ଯିଏକି ଆମ ଭାଇମାନେ କହିଲେ ଉପରେ ଆହୁରି ଜାଗା ଅଛି, ମାନେ ଜାଗା ଅଛି। ଗାଧେଇ ପଡ଼ିଲି ନା, ପ୍ୟାଣ୍ଟ ଆଉ ନାହିଁ ମୋର, ଗଞ୍ଜି ଖାଲି ଶୁଖିଲା ଅଛି, ସେଟା ପିନ୍ଧିକି ପଳେଇବି ଓଦା ପ୍ୟାଣ୍ଟଟାକୁ। ତ ଜଙ୍ଗଲରେ ଆମେ କେତେ କଷ୍ଟରେ ଭିଡ଼ିଓ ବନଉ ସେଇଟା ଆମେ ଜାଣିଛୁ। ଆଉ ଦେଖ, ଉପରକୁ ଆମେ ଆସିଛୁ ହେରି। ଏଇଠୁ ପୁଣି ପାଣି ଯାଉଛି, ଏଇଠୁ ତଳେ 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 ହେଇ ପାଣି ଯାଉଛି। ଆମେ ଯେଉଁ ତଳେ ଗାଧଉଥିଲୁ, ଏଇଠି ନା ଗାଧଉଥିଲୁ ସେଇଠି। ତାପରେ ପୁଣି ଆହୁରି ତଳେ ଜାଗା ଅଛି। ମାନେ ଝରଣା କେତେ କୁଆଡ଼େ ବ୍ୟାପିଛି ଭାଇ, ଦେଖିକି ଯିବା ଆସିବା କରିବେ, ନହେଲେ ପଡ଼ିବ ଯଦି ପୁରା ତଳକୁ ପଳେଇବେ, ଆଉ ହାଡ଼ ଗୋଡ଼ କିଛି ପାଇବନି। ଏଇଟା ଗୋଟେ ଜାଗା। ଯୋଉ ଜାଗାକୁ ଗଲେ ଖାଲି ଫାଷ୍ଟ ଗାଧେଇ ପଡ଼ିବ ଇଏ। ହଁ ଛାଡ଼, ଏତିକି ତ। ବର୍ଷା ଦିନ ହେଲେ ଆହୁରି ଛିଞ୍ଚତରେ ପାଣି ଆସିବ। ଦି ଭାଇ ଆମର ମାନେ ଗୋଟେ ୱାଟରଫଲ୍ ମୁଁ ଭାବିଥିଲି ଯେ ଦେଖିଲି ୱାଟରଫଲ୍ଟି ବହୁତ ଲମ୍ବା, ତିନି ଜାଗାଟି ଗାଧୋଇବାକୁ ସିଷ୍ଟମ୍ ଅଛି। ବର୍ଷା ଦିନେ ଭଲ ସୁବିଧା ହୁଏ, ଏବେ ଟିକେ କମ୍ ପାଣି ଆସୁଛି ଏଇଠି। ଆଉ ମୁଁ ଯେଉଁ ଆମେ ଯେଉଁ ମଝିରେ ଗାଧଉଥିଲୁ ସେଇଠି ବି ଆସୁଛି ପାଣି। ଆଉ ଯେଉଁ ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି ତଳେ ତିନି ଜାଗାଟି ପାଣି ଗଡ଼ୁଛି, ଯେଉଁଠି ଆପଣଙ୍କ ଇଚ୍ଛା ଗାଧେଇ ପାରିବେ।
ଏଇଟା ହବନି, ଇଏ ଆଗକୁ ଯାଉ ଟିକେ ଉପରକୁ।
ଦେଖି ହେଲେ ଭାଇ, ଉପରେ ଆଉ ପଡୁଛି ଭଲ ପାଣି କି?
ଅଛି ନା, ୟା ଉପରକୁ ଅଛି, ଉପରକୁ ଅଛି ଆହୁରି।
ଦେଖିବାକୁ
ହଁ।
ଗାଇସ୍, ଫାଇନାଲି ଆମେ ଚନ୍ଦନ କାଠ ପାଇଯାଇଛୁ। ଆଉ ଏଇ ଚନ୍ଦନ କାଠର ମୂଲ୍ୟ ହେଉଛି 1.5 କୋଟି ଟଙ୍କା ନୁହଁ, ମାଗଣା।
ଆମେ ଦବୁନୁ।
ଆଉ
ଯୋଉ କେସ୍ କର।
ଆସ, ପଛରେ ଆସ, ଗୋଟେ ଗୋଟେ ଆସ। ତ ଆମେ ଶିବୁର ମୋର ଗାଧଉଛୁ, ଆଉ ଭାଇ ଜଣେ ଆମର କ୍ୟାମେରା ଧରିଛନ୍ତି, ଆଉ ଜଣେ ଭାଇ ଆମର ସେଟା ପଳେଇଲେଣି ପୁରା ଦକ୍ଷିଣ ଆଫ୍ରିକା। ଜଲ୍ଦି ଜଲ୍ଦି ଆସ, ଭିଡ଼ିଓ ଶେଷ କରିକି ଆମେ ପୁଣି ଯିବା।
ଶିବୁର କାମ ଅଛି।
ଶିବୁର କାମ ଅଛି।
ଟାଇମ୍ ତ ହେଲା। ହଁ, ବ୍ୟାକ୍ କର, ସେ ଅଫ୍ କର ଭିଡ଼ିଓଟା। ତ ଫାଇନାଲି ଆମେ ଆସି ପୁରା ମାନେ ତଳୁ ଥିଲୁ, ତଳୁ ପୁରା ଉପରକୁ ଆସିଛୁ ଘରୁ। ତ ଚାଲ ଦେଖିବା। ବହୁତ ମାନେ ଦେଖିକି ଆସିବେ, ନହେଲେ ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିଯିବ, କିଛି ଆଉ ମିଳିବନି ପତା। କାନରେ ପାଣି ବସିଗଲା। ମଜା ଆସୁଛି। ହଁ, ବର୍ତ୍ତମାନ ପୁରା ଉପର ଭାଗକୁ ଆସୁଛୁ ଘରୁ।
ବର୍ଷା ଟାଇମ୍ରେ, ମାନେ ଏବେ ତ କମ୍ ପାଣି ଆସୁଛି, ବର୍ଷା ସମୟରେ ମୁଁ ଭାବୁଛି ଉପରେ ଉପରେ ପାଣି ଯାଉଥିବ, କାହିଁକିନା ପାହାଡ଼ରୁ ପାଣି ଆସିଲା, ଗଦ ଗଦ ହେଇକି ପାଣି ଯାଉଥିବ ତଳକୁ।
ବହିବ ପାଣି କିଛି ନାହିଁ, ପତ୍ର ପାଣି କିଛି ନାହିଁ, ଖାଲି ଟିକେ ଟିକେ ପାଣି ଅଛି, ଗାଧେଇଲେ ଆମେ।
ବର୍ଷା ଯୋଉଦିନ ହବ ସେଦିନ ଆଇବ, ଯେତିକି ପାଣି ଉଠିବ।
ଆମେ ବର୍ଷାଟା ଦିନ ଏତେ ଉପରକୁ ଆସିପାରିବୁନି।
ସେଇ ତଳେ ଗାଧେଇବା, ସେଇଠି ତ ବଢିଆ।
ଉପରକୁ ଆସିବନି, ପାଣି ଭସେଇ ଦବ।
ଏଇଟା
ତ ଆମେ ଏବେ ୱାଟରଫଲ୍ ପୁରା ମୁହଁକୁ ଆସିଥିଲୁ ହେରି, ନାଇଁ ମୁହଁକୁ ଆସିନୁ, ଆହୁରି ଉପରେ ଜାଗା ଅଛି। ତ ଗାଏସ୍, ଆଉ ତିନି ମାନେ ତଳେ ଗୋଟେ ଜାଗା, ଉପରେ ଗୋଟେ ଜାଗା, ଉପରେ ଆଉ ଗୋଟେ ଜାଗା, ଆହୁରି ଉପରେ ଗୋଟେ ଜାଗା, ମାନେ ବହୁତ ଜାଗା ଅଛି। ଆମେ ଯାଇପାରିଲୁନି ଆଉ, କାହିଁକିନା ବହୁତ ଟାଇମ୍ ହେଲାଣି, ଯିବାକୁ ପଡ଼ିବ ଘରକୁ, ବହୁତ ଦୂରରେ ବି ଅଛୁ। ତ ବେଶୀ ଆଉ ଡେରି କରିବେନି। ସେ ତଳେ ମୁଁ ଗାଧେଇ ପଡ଼ିକି ଆଉ ଟିକେ ଗାଧା ଗାଧି କରିଦେବୁ। ଆଉ ମୋ ଗଞ୍ଜି ତଳେ ଅଛି, ଶିବୁର ଏଇ ମୋବାଇଲଟା ତଳେ ଅଛି। ଆମେ ବେଶୀ ଆଉ ଡେରି କରିବୁନି, ସମସ୍ତେ ଏବେ ଘରକୁ ପଳେଇବୁ ଭାଇମାନଙ୍କୁ ଆମେ ଛାଡ଼ିକି। ଆଉ ବେଶୀ ସ୍ପେଶିଆଲ thanks ଭାଇମାନଙ୍କୁ ଆମେ କରିବା। ତ ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖିବ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବ। ଆମେ ଆସିଲୁ ଯେଉଁ ଘରଠୁ ବାହାରିଲୁ, କେଉଁଠି କ'ଣ ମଜା କରୁଛୁ ସବୁ ଦେଖିବ ଫାଷ୍ଟ ଲାଷ୍ଟ, ଭଲ ଲାଗିବ। ଆଉ ଏତିକି କହିକି ଆମେ ଭିଡ଼ିଓଟି ଶେଷ କରୁଛୁ, ଗାଧେଇକି ପଳେଇବା। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର। ଆଉ ହଁ, ଜାଗାଟି କହୁଥିଲେ ଜାଗାଟି କେଉଁଠି, ଲୋକେସନ୍ ମୁଁ କହିଦେଉଛି ଭିଡ଼ିଓର ଶେଷରେ ଲୋକେସନ୍ କହିଦେଉଛି। ଡାଇରେକ୍ଟ ତୁମେ ଆସ କେଉଁଠିକି ଜାଣିଛନ୍ତି? ତ ମୁଁ ଯେଉଁ ହେଡ଼ିଙ୍ଗ ଦେଖେଇଲି, ସେପଟକୁ ବିରି ଯାଇ ଏପଟକୁ ମାଳତାରିଣୀ, ଏପଟକୁ ମାଳତାରିଣୀ ପଟକୁ ଆସିଲେ, ସେ ଆସିଲା ଆଗକୁ ଯେଉଁ ଗାଁଟା, ସେଟା କେଉଁ ଗାଁଟା ଯେଉଁ କଟିବ ଏପଟକୁ? ଅରାଙ୍ଗ। ଅରାଙ୍ଗ ଗାଁଠୁ ରାଇଟ୍ ସାଇଡ଼୍ରେ ମାଳତାରିଣୀ ଯିବାକୁ, ମାଳତାରିଣୀ ଯେଉଁ ଧୂଆଁନଳି ଗାଁକୁ। ଆଉ ରାଇଟ୍ ସାଇଡ଼୍ରେ ମୁଁ ଯେଉଁ ଦେଖେଇଥିଲି ପୋଲ, ନଦୀ ଉପରେ ପୋଲ ଯାଉଛି, ଶିବୁ ସେଠି ଗାଡ଼ି ଧୋଉଥିଲା। ସେଇଠି ଅରାଙ୍ଗର ଲେଫ୍ଟ ସାଇଡ଼୍ରେ ଆସିଲେ ସମସ୍ତେ ସେଇ ସିଧା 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 ଆସିଲେ, ଡାଇରେକ୍ଟ ସିଧା ଆସିବେ, ଆଉ କୁଆଡ଼େ ନାହିଁ। ଆମେ ଯେଉଁ ଜଣେ ଷ୍ଟାର୍ଟିଂରୁ ଭିଡ଼ିଓ ମାନେ ଜଣେ ଗୋଟେ ବୁଢ଼ା ଲୋକଙ୍କୁ ପଚାରିଥିଲୁ, ସେ ବୁଢ଼ା ଲୋକ କହିଲେ ସେଇ ରାସ୍ତା ଦେଇକି ଆସିଲେ ଆଙ୍କ ଗାଁ ପଡ଼ିବ। ସେ ଗାଁରେ ଡାଇରେକ୍ଟ ଆସିଲେ ଗାଁରେ ମାନେ ଥିବେ ଟୋକା କି ଲୋକମାନେ ଥିବେ, ଏମାନଙ୍କୁ ଡାକିକି କିମ୍ବା ସାହାଯ୍ୟ ଦ୍ୱାରା ଏମାନଙ୍କୁ ମାନେ ଏଇ ଜାଗାକୁ ଆସିକି ଜାଗାର ମଜା ଟିକେ ଭୋଜି ଭୋଜି କରିକି ଜାଗାର ପରିବେଶଟା ଟିକେ ମଜା କର ଆଉ ଯାଅ। ଆଉ ହଁ, ରହୁଛୁ, ଆମର ସମୟ ହେଲାଣି, ଗାଧେଇକି ଯିବୁ ସିଆଡ଼େ।